Hi, welcome to my YouTube channel Math Pro by Manas sir. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ASO ପାଇଁ ଗୋଟେ important chapter, determinant of matrix। ତ ଚାପ୍ଟର ତ ନୂଆ ବି ଲାଗିପାରେ, କିନ୍ତୁ ଏଇଠୁ କିଛି କ୍ୱେଶ୍ଚନ୍ସ ପ୍ରିଭିୟସ୍ ଇୟର୍ରେ ନିହାତି ଆସିଛି। ତ ଆମେ ଏଇଠୁ ବି କିଛି ଏ ବର୍ଷ କ୍ୱେଶ୍ଚନ୍ ଆସିବ ବୋଲି ଏକ୍ସପେକ୍ଟ କରିପାରିବା। ଆଉ ବହୁତ ଛୋଟିଆ ଚାପ୍ଟର, ବହୁତ ସହଜ ଚାପ୍ଟର, ତ ବହୁତ ଇଜିଲି ସବୁ ବୁଝେଇଦେବି, ଯେଉଁଠି ଆମେ କିଛି ନା କିଛି ମାର୍କ ନିହାତି ପାଇପାରିବା ଏଇ ଚାପ୍ଟରରୁ। ମ୍ୟାଥମେଟିକ୍ସରେ ବସ୍ ଗୋଟିଏ ଭିଡ଼ିଓ ବା ଗୋଟିଏ କ୍ଲାସ୍, ଗୋଟେ ଚାପ୍ଟରରୁ ଆମେ 2-3 ମାର୍କ ନିହାତି ପାଇପାରିବା ବୋଲି ଆମେ ଏକ୍ସପେକ୍ଟେସନ୍ ରଖିପାରିବା। ଚାଲନ୍ତୁ କମ୍ପ୍ଲିଟଲି ଦେଖିବା। ଆର ଫାର୍ଷ୍ଟ ପାର୍ଟରେ ଆମେ ପଢ଼ିବା ଡିଟରମିନାଣ୍ଟ ମ୍ୟାଟ୍ରିକ୍ସର ବେସିକ୍ କନସେପ୍ଟ ଆଉ ତାପରେ କିଛି କ୍ୱେଶ୍ଚିନ୍। ଆଉ ନେକ୍ସଟ ପାର୍ଟରେ ଆମେ ଦେଖିବା ଆହୁରି କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ମୁଁ କହି ରଖିବି, ନିହାତି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ମ୍ୟାଥ୍ ପ୍ରୋ ବାଇ ମାନସ, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଆପଣମାନେ ପାଇବେ ମ୍ୟାଥମେଟିକ୍ସର ବହୁତ ସାରା ଚାପ୍ଟରର କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ ଆଉ ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ପାଇବେ। ତା ଛଡ଼ା ଆପଣମାନଙ୍କୁ ମୋର ଗ୍ରୁପ୍ରେ ବି ଜଏନ୍ କରିପାରିବେ, ମୋର ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ଯେଉଁଠି ମୁଁ ବହୁତ ସାରା କ୍ୱେଶ୍ଚିନ୍ ସେୟାର କରୁଛି, PDF share କରୁଛି ମ୍ୟାଥମେଟିକ୍ସର ଆଉ ଅନ୍ୟ ସବଜେକ୍ଟର ବି। ଆଉ ଯାହା ବି ଡାଉଟ୍ ରହୁଛି ମ୍ୟାଥମେଟିକ୍ସ ଆମେ ଡିସ୍କସ୍ କରୁଛୁ, ଆଉ ଏକ୍ଜାମ୍ର ଅପଡେଟ୍ସ ବି ମିଳୁଛି। ଆଉ ମୋର ଅନଆକାଡେମୀର କମ୍ପ୍ଲିଟଲି ଫ୍ରି କ୍ଲାସ୍ର ଲିଙ୍କ୍ ବି ପାଇପାରିବେ ଆଉ ବହୁତ ସାରା ନୋଟ୍ସ ବି ପାଇପାରିବେ ଅନଆକାଡେମୀର। ତ ଅନଆକାଡେମୀରେ ବି ମୁଁ କମ୍ପ୍ଲିଟଲି ଫ୍ରି କ୍ଲାସ୍ କରୁଛି। ପ୍ରତିଦିନ 4 PM ଆଉ 7 PMରେ ମୋର କମ୍ପ୍ଲିଟଲି ଫ୍ରି କ୍ଲାସ୍ ଚାଲିଛି। ଆଉ ଫ୍ରି କ୍ଲାସ୍ ପାଇବା ପାଇଁ ମୋର ଏଇ କୋଡ଼୍ ୟୁଜ୍ କରିପାରିବେ ଆପଣ, ମାନସ 2021। ଯଦି ଆପଣ ଅନଆକାଡେମୀ ଆପ୍ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରନ୍ତୁ, OPSC exam select କରନ୍ତୁ ଆଉ ମୋର କୋଡ଼୍ ମାନସ 2021 କ୍ୟାପିଟାଲରେ ଏଇ ରେଫରାଲ କୋଡ଼୍ ଦେଲା ପରେ ଆପଣ ମୋର ଫ୍ରି କ୍ଲାସ୍ କରିପାରିବେ, ଯେଉଁଠି ପ୍ରତିଦିନ ଆମେ 4 PM, 7 PMରେ ASO ପାଇଁ ଏବେ କ୍ଲାସେସ୍ ଚାଲିଛି। ମ୍ୟାଥମେଟିକ୍ସର ଆଉ ରିଜନିଂର ମକ୍ ଡିସ୍କସନ୍ ସହିତ ଫଣ୍ଡାମେଣ୍ଟାଲ କ୍ଲାସେସ୍ ଆଉ ମ୍ୟାଥମେଟିକ୍ସ GK ବି ଆମେ ଡିସ୍କସ୍ କରୁଛୁ। ତ ପ୍ରତିଦିନ ମ୍ୟାଥମେଟିକ୍ସର ନୂଆ କ୍ୱେଶ୍ଚନ୍ ଆଉ ରିଜନିଂର ନୂଆ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରୁଛୁ, ୱିଥ୍ ଫଣ୍ଡାମେଣ୍ଟାଲ ବି ଡିସ୍କସ୍ କରୁଛୁ। ତ ବହୁତ ହି ବେନିଫିଟ୍ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି ମ୍ୟାଥମେଟିକ୍ସର ଫଣ୍ଡାମେଣ୍ଟାଲ କମ୍ପ୍ଲିଟ୍ କରିବା ପାଇଁ ବହୁତ ଜଲ୍ଦି, ତ ସେମାନଙ୍କୁ ମୁଁ ଗୋଟେ PDF ବି ସେୟାର କରିପାରିବି, ଯେଉଁ PDFରେ ମୋର ପ୍ରତି ଅନଆକାଡେମୀର ଫ୍ରି କ୍ଲାସ୍ର ସବୁ ଚାପ୍ଟରର ଲିଙ୍କ୍ ଅଛି, ଯେଉଁଠୁ ଆପଣ ସବୁ କ୍ଲାସ୍ କରିପାରିବେ ମ୍ୟାଥମେଟିକ୍ସ ପାଇଁ, ASO ପାଇଁ, ଏକ୍ଜାମ୍ ପାଇଁ। ଚାଲ ଷ୍ଟାର୍ଟ କରିବା ଡିଟରମିନାଣ୍ଟ ଆଉ ମାଟ୍ରିକ୍ସର ଚାପ୍ଟର। ବହୁତ ହି ସହଜ ଆଉ ଛୋଟିଆ ଚାପ୍ଟର ପଢ଼ିବା, ବେସିକ୍ ପଢ଼ିବା। ଏଇଟା ତ ଆମ ଚାପ୍ଟର ବହୁତ ବଡ଼ ପ୍ଲସ୍ ଟୁରେ ରହେ, କିନ୍ତୁ ଆମର ଯାହା ଏକ୍ଜାମ୍ରେ ଆସିବ ASO ପାଇଁ, ତା ପାଇଁ ଯେତିକି ଦରକାର ମୁଁ ସେତିକି ହିଁ ପଢ଼େଇବି। ତ ଚାଲନ୍ତୁ ଡିସ୍କସ୍ କରିବା ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ। ତ ପ୍ରଥମ ହେଲା ମ୍ୟାଟ୍ରିକ୍ସ କ'ଣ ନା, ମ୍ୟାଟ୍ରିକ୍ସ ହେଲା ଗୋଟେ order rectangular array of numbers। କିଛି ନମ୍ବର୍ସକୁ ନେଇକି ଆମେ ସଜେଇକି ଲେଖିଥାଉ। ଗୋଟେ ଆରେ ରହିଛି, ଡିଫରେଣ୍ଟ ନମ୍ବର୍ସକୁ ଆମେ ଗୋଟେ ସ୍କୋୟାର ବ୍ରାକେଟରେ ରଖିଛୁ। ତ ତାକୁ ଆମେ ଲିନିୟର ଇକ୍ୱେସନ୍ ପାଇଁ ବେସିକାଲି ୟୁଜ୍ କରୁ। କିଛି ରୋଜ୍ ଥାଏ ଏଠି, କିଛି ରୋ ଥାଏ। ଆମେ ଦେଖୁଛୁ ଦୁଇଟା ରୋ ଅଛି, କିଛି କଲମ ବି ଥାଏ। ନମ୍ବର୍ସ ଗୁଡ଼ାକ କିଛି ରୋ ଆଉ କଲମରେ ସଜା ହେଇଥାନ୍ତି। ଆଉ ସେଇ ନମ୍ବର୍ସକୁ ନେଇକି ଆମେ କିଛି କାଲକୁଲେସନ୍ ବି କରିପାରିବା, ତାର ଡିଟରମିନାଣ୍ଟ ବି ଭ୍ୟାଲୁ କାଢ଼ିପାରିବା। ତ ପ୍ରଥମେ ଦେଖିବା ମ୍ୟାଟ୍ରିକ୍ସ ଭେରାଇଟି ଭେରାଇଟି ଥାଏ। କିଛି ନମ୍ବରକୁ ଆମେ ଯଦି ଲେଖୁଛେ ଏମିତି କିଛି ରୋ ଆଉ କଲମରେ, ତାଙ୍କ ରିଲେସନଟାକୁ ଆମେ କେମିତି ଏକ୍ସପ୍ରେସ୍ କରିବା ମୁଁ ଆଗକୁ ପଢ଼େଇବି। ବଟ୍ ପ୍ରଥମେ ଆମେ ଦେଖୁଛେ ଯେ ମ୍ୟାଟ୍ରିକ୍ସ କେତେ ପ୍ରକାର ଥାଏ ନା, ଆମେ ଦେଖୁଛେ ମ୍ୟାଟ୍ରିକ୍ସର ଗୋଟେ ଚିହ୍ନ ଦିଆହେଉଛି ଏମିତି ସ୍କୋୟାର ବ୍ରାକେଟ୍ ଭିତରେ। ତ ଏଇଟା ଯଦି ଦେଖୁଛୁ ଆମେ ଦୁଇଟା ଅଛି ଏଠି, ଆଉ ଏଠି ତିନିଟା ଅଛି, ଏଠି ଦୁଇଟା ଅଛି। ତ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମର ମ୍ୟାଟ୍ରିକ୍ସ ରହିପାରେ। ତ ଯଦି ଆକୁ କୁହାଯାଏ ଇଏ 2 ଇଣ୍ଟୁ 2 ବାଲା ବା 2 ବାଇ 2, ଇଏ ହେଲା 3 ବାଇ 2 ଆଉ ଇଏ ହେଲା 3 ବାଇ 3। ମାନେ ଦୁଇଟା ରୋ ଅଛି, ଦୁଇଟା କଲମ ଅଛି। ଏଠି ଦୁଇଟା ରୋ ଅଛି ଆଉ ତିନିଟା କଲମ ଅଛି, ଆଉ ଏଠି ତିନିଟା ରୋ ଅଛି ଆଉ ତିନିଟା କଲମ ଅଛି। ଏମିତି ଆହୁରି ବି କିଛି ବି ହେଇପାରେ। ସେ 5 ଇଣ୍ଟୁ 4 ବି ହେଇପାରେ, 3 ଇଣ୍ଟୁ 4 ବି ହେଇପାରେ, 2 ଇଣ୍ଟୁ 3 ବି ହେଇପାରେ। ତ ବହୁତ ପ୍ରକାରର ଆମର ଏମିତି ମ୍ୟାଟ୍ରିକ୍ସ ଆସିପାରିବ। ତ ଆମେ ଏଇଟା କହୁ ଅର୍ଡ଼ର ବୋଲି କହୁ। ଏଇଟା କେଉଁ ଅର୍ଡ଼ରର ମ୍ୟାଟ୍ରିକ୍ସ ଅଛି, ତ ଆମେ ଅର୍ଡ଼ର କହୁ ଯେ ଅର୍ଡ଼ରଟା କ'ଣ ଏଠି ନା 2 ବାଇ 2 ମାନେ ହେଲା ଦୁଇଟା ରୋ, ଦୁଇଟା କଲମ। ଆଉ ଏଇ ମ୍ୟାଟ୍ରିକ୍ସଟା 3 ବାଇ 2 ଅର୍ଡ଼ରର। 3 ବାଇ 2 ମାନେ 3 ଲେଖା ହେଇଛି, ଇଣ୍ଟୁ ବଢ଼ା ହୁଏ 3 ବାଇ 2। ତ 3 କଲମ ରୋ ଆଉ 2 କଲମ। ଇଏ ହେଲା 3 ବାଇ 3 ମାନେ 3 ରୋ ଆଉ 3 କଲମ। ସେମିତି ଆମେ ଆହୁରି ବି ବହୁତ ଭେରାଇଟି ଦେଖିପାରିବା, 1, 2, 3, 4, 5, 6, 7, 8, 9, 10 ଏମିତି ସବୁ ରହିଥିବ। ତ ଏଠି ବି 5 ବାଇ 4 ବି ହେଇପାରେ। ତ ଏସବୁ ଅର୍ଡ଼ର ଅଫ୍ the matrix କୁହାଯାଏ ଯେ କେଉଁ ଅର୍ଡ଼ରର, ମାନେ ଏଠି କେତେଟା ରୋ ଆଉ କେତେଟା କଲମ ଅଛି, ତାକୁ ଆମେ କହୁଛୁ ଅର୍ଡ଼ର୍ସ ବୋଲି। ସୋ ଏଇଠି ଆମେ ଦେଖିଲେ ଭେରାଇଟିସ୍ ଅଫ୍ ମ୍ୟାଟ୍ରିକ୍ସ ଆମେ ଦେଖୁଛେ, ବଟ୍ ଅର୍ଡ଼ର ଅଫ୍ ମ୍ୟାଟ୍ରିକ୍ସ କ'ଣରେ ମୁଁ ଲେଖିଦେଇଛି ନା number of row by number of column। କେତେଟା ରୋ ଅଛି ଆଉ କେତେଟା କଲମ ଅଛି। ଯେମିତି ମୁଁ ଡିସ୍କସ୍ କଲି ଯେ ଏଠି କେତେଟା ରୋ ଅଛି ନା ତିନିଟା ରୋ ଅଛି, ଆଉ କଲମ ବି ଆମେ ଦେଖୁଛୁ ତିନିଟା ଅଛି। ତ ଆମେ ଲେଖିଲୁ 3 ବାଇ 3, ଏଇ ହେଲା ଅର୍ଡ଼ର। ତ ସେଠି ରୋକୁ, ନମ୍ବର ଅଫ୍ ରୋକୁ ଏମ୍ ଲେଖାଯାଏ ଆଉ ନମ୍ବର ଅଫ୍ କଲମକୁ ଏନ୍ ଲେଖାଯାଏ। ଏମ୍ଟା କ'ଣ ନା ନମ୍ବର ଅଫ୍ ରୋଜ୍, କେତେଟା ରୋ ଅଛି, ଧାଡ଼ି ଅଛି। ଏନ୍ କ'ଣ ନା କେତେଟା କଲମ ଅଛି, କେତେଟା କଲମ। ଏଇଟା କଲମ ଆଉ ଏଇଟା ଆମର ରୋ ଆଉ ଏଇଟା ଆମର କଲମ। ତ କେତେଟା କଲମ ଅଛି ତାକୁ ଆମେ ଏନ୍ ବୋଲି ଲେଖୁ। ତ ତ ଏଇ ହେଲା ଏମ୍ ବାଇ ଏନ୍ ଅର୍ଡ଼ରର ଗୋଟେ ମ୍ୟାଟ୍ରିକ୍ସ। ତ ଏମ୍ଟା ମିନିମମ୍ କେତେ ହେଇପାରିବ ନା 1 ଇଣ୍ଟୁ 1 ହେଇପାରିବ। ଯଦି ଗୋଟେ ହିଁ ନମ୍ବର ଅଛି, ତାହେଲେ ଏଠି ଏ ଲେଖା ହେଇଛି ବା 2 ଲେଖା ହେଇଛି। ଇଏ ହେଲା 1 ବାଇ 1 ଅର୍ଡ଼ରର, ମାନେ ଗୋଟେ ହିଁ ରୋ ଅଛି ଆଉ ଗୋଟେ ହିଁ କଲମ ଅଛି। ତ 1 ବାଇ 1 ବି ହେଇପାରେ, 2 ଇଣ୍ଟୁ 1 ବି ହେଇପାରେ, 2 ଇଣ୍ଟୁ 2 ବି ହେଇପାରେ, 3 ଇଣ୍ଟୁ 2 ବି ହେଇପାରେ, କିଛି ବି ହେଇପାରେ। ତା ଭିତରେ ଯେଉଁ ଏଲିମେଣ୍ଟ ଲେଖା ହେଇଛି, ଯଦି ଆମେ ଦେଖିବା ତା ଭିତରେ ଏଲିମେଣ୍ଟ ମାନେ ଆମେ କାହାକୁ କହୁଛୁ ନା ଏଲିମେଣ୍ଟ ମାନେ ଏଇଟା ଗୋଟେ ଗୋଟେ ଏଲିମେଣ୍ଟ। ଇଏ ନମ୍ବର୍ସ ବି ହେଇପାରେ, ଭେରିଏବଲ୍ ବି ହେଇପାରେ, କିଛି ବି ହେଇପାରେ। ତ ଏଇସବୁ ହେଲା ଗୋଟେ ଗୋଟେ ଏଲିମେଣ୍ଟ, ଆକୁ ଆମେ ଗୋଟେ ଏଲିମେଣ୍ଟ କହୁ। ତ ସେ ଏଲିମେଣ୍ଟରେ ଆମେ ଯଦି ଦେଖିବା, ଗୋଟେ ଏଲିମେଣ୍ଟକୁ ଆମେ ଲେଖୁ ଯେ ପ୍ରତି ଏଲିମେଣ୍ଟ ପାଇଁ ଗୋଟେ ଲୋକେସନ୍ ପାଇଁ ଗୋଟେ ଆଡ୍ରେସ୍ ପାଇଁ ଆମେ ଲେଖିଥାଉ ଡିଟେକ୍ଟ କରିବା ପାଇଁ ଏ I J. A I J ମାନେ କ'ଣ ନା ଏ ତ ଲେଖା ହେଇଛି, ମାନେ ଏ ହେଲା ଗୋଟେ ଏଲିମେଣ୍ଟ, ବଟ୍ ତାର ଆଡ୍ରେସ୍ ବା ଲୋକେସନଟା କ'ଣ ନା ସେ କେଉଁ ରୋରେ ଅଛି, କେଉଁ କଲମରେ ଅଛି, କେତେ ନମ୍ବର ରୋ ଆଉ କେତେ ନମ୍ବର କଲମରେ ଅଛି। ଫର୍ the example, ଯଦି ମୁଁ କହିବି ଯେ ଏଇ ଯେଉଁ ଡି ଲେଖା ହେଇଛି, ଏ ଡିକୁ ଆମେ କେମିତି ଲେଖିବା, ଇଏ କେଉଁ ଲୋକେସନରେ ଅଛି, ଏଇ ଏଲିମେଣ୍ଟଟାର ପୋଜିସନଟା କ'ଣ ନା ଦେଖ, ସିଏ ହେଲା କେଉଁ ପୋଜିସନରେ ଅଛି। ଯଦି ଏ ଲେଖିଲେ ଆମେ ଏଇଠି ପ୍ରଥମେ ଏଇଟା କେତେ ନମ୍ବର ରୋରେ ଅଛି ପ୍ରଥମେ ଲେଖିବା। ରୋ ନମ୍ବର କେତେ ଲେଖିବା? ରୋ ନମ୍ବର ଦେଖ, ଏଇଟା ଫାର୍ଷ୍ଟ ରୋ, ଇଏ ସେକେଣ୍ଡ ରୋ, ମାନେ ସେକେଣ୍ଡ ରୋରେ ଅଛି, ଲେଖିବା 2। ତାପରେ ଇଏ କେଉଁ କଲମରେ ଅଛି ନା ଇଏ ଫାର୍ଷ୍ଟ କଲମ, ଇଏ ସେକେଣ୍ଡ କଲମ, ଇଏ ଥାର୍ଡ କଲମ। ତ ଇଏ 1 ନମ୍ବର କଲମରେ ଅଛି, ଇଏ 2 ନମ୍ବର କଲମ, ଇଏ 3 ନମ୍ବର କଲମ। ବଟ୍ ଆମର ଡିଟା କେଉଁ କଲମରେ ଅଛି? 1 ନମ୍ବର, ତ ଆମେ 1 ଲେଖିବା, 2 ବାଇ 1। ତ ଏଠି ଏ ମାନେ ଏଇ ଡିର ପୋଜିସନଟା କ'ଣ ନା ସେ 2 ନମ୍ବର ରୋରେ ଆଉ 1 ନମ୍ବର କଲମରେ ଅଛି। ଯଦି ମୁଁ ପଚାରେ ଯେ ଏଇଠି ଯେଉଁ ଲେଖା ହେଇଛି ଏଠି ଏ 3 1 କିଏ, ସରି, ଯଦି ଏଠି ମୁଁ ପଚାରେ ଯେ ଏଠି 2 2 ଅର୍ଡ଼ର କିଏ ଅଛି, ଏ 2 2 ଯେ ଲେଖା ହେଇଛି 2 ବାଇ 2, ଏଠି ଆମର କେଉଁଟା ଅଛି, କେଉଁ ଏଲିମେଣ୍ଟ ଅଛି ଏଇ ପୋଜିସନରେ ନା 2 2 ଲେଖା ହେଇଛି ମାନେ ହେଲା ଯେ 2 ନମ୍ବର ରୋ, 2 ନମ୍ବର ରୋ ମାନେ ଏଇଟାକୁ ବୁଝାଉଛି, ଆଉ 2 ନମ୍ବର କଲମ ମାନେ ଏଇଟାକୁ ବୁଝାଉଛି। ତା ମାନେ 2 ନମ୍ବର ରୋ ଆଉ 2 ନମ୍ବର କଲମରେ ଇ ଅଛି, ତାହେଲେ ଇ ହେଲା ଏଲିମେଣ୍ଟ ଯିଏ ଏ 2 2 ପୋଜିସନରେ ଅଛି। ତ କେଉଁ ନମ୍ବର ରୋରେ ଅଛି ଆଉ କେଉଁ ନମ୍ବର କଲମରେ ଅଛି ଆମେ ବୁଝିପାରିବା। କ୍ଲିୟର? ତ ଆମେ ଜାଣିପାରିଲେ କେମିତି ଗୋଟେ ଏଲିମେଣ୍ଟର, ଏସବୁ ଆମେ ଏଲିମେଣ୍ଟ କହୁଛୁ, ତ ଏଲିମେଣ୍ଟର ପୋଜିସନଟା ଆମେ କେମିତି କହିପାରିବା ଜାଣିଲେ। ତ ବହୁତ ପ୍ରକାର ମ୍ୟାଟ୍ରିକ୍ସ ଥାଏ, ଆମେ ଯଦି +2 ଭେରାଇଟିରେ ଯିବା ତ ବହୁତ ଜିନିଷ ଅଛି ବୁଝିବା ପାଇଁ, ବଟ୍ ଆମର ଏଠି 10th class ଭିତରେ ହିଁ ପଡ଼ିବ, ତ ସେଇଥିପାଇଁ ବେସିକ୍ ଜିନିଷ ହିଁ ବୁଝିବା। ତ ମୁଁ +2 ହିସାବରେ ଯେତିକି ଦରକାର ସେତିକି ପଢ଼ଉନି, ଯେତିକି ଆମର ଏକ୍ଜାମ୍ରେ ଆସିବ ସେତିକି ହିଁ ପଢ଼ଉଛି ଏଏସ୍ଓ ପାଇଁ। ବେସିକାଲି ମୁଁ +2 ପାଇଁ ପଢ଼ଉନି, କମ୍ପ୍ଲିଟଲି ଏଏସ୍ଓ ପାଇଁ ଯେତିକି ଦରକାର ସେତିକି ବୁଝିବା ଆଉ ସେତିକିରେ ହିଁ ମାର୍କ ପାଇପାରିବା। ଦେଖ, ଏଇଠି ଆମର ଗୋଟେ ଥାଏ ରେକ୍ଟାଙ୍ଗୁଲାର ମାଟ୍ରିକ୍ସ ଆଉ ଗୋଟେ ସ୍କୋୟାର ମାଟ୍ରିକ୍ସ। ରେକ୍ଟାଙ୍ଗୁଲାର ତ ଆମେ ନିଜେ ବୁଝିପାରୁଛେ, ରେକ୍ଟାଙ୍ଗୁଲାର ମାନେ ଆମେ ଯେମିତି କହୁ ଏଇଟା ଗୋଟେ ରେକ୍ଟାଙ୍ଗୁଲାର, ଏଇଟା ଗୋଟେ ସ୍କୋୟାର, ସେମିତି। ତ ରେକ୍ଟାଙ୍ଗୁଲାର କନସେପ୍ଟ ଅଲଗା ଅଛି, ବଟ୍ ଆମେ ଦେଖିବା ଯେ ଆମର ଏମ୍ ହେଲା କ'ଣ ନା ନମ୍ବର ଅଫ୍ ରୋ, ଏଇଟା ନମ୍ବର ଅଫ୍ ରୋ, ଆଉ ଏନ୍ ହେଲା ଆମର ନମ୍ବର ଅଫ୍ କଲମ୍। ତ ଯଦି ରେକ୍ଟାଙ୍ଗୁଲାର କେତେବେଳେ କହିବା? ଯଦି ଆମର M is not equal to N। ଯଦି ଏମ୍ ଆଉ N, row, number of row ଆଉ ନମ୍ବର ଅଫ୍ କଲମ୍ ସମାନ ହେଇଯିବ ତ ସେ ସ୍କୋୟାର ହେଇଯିବ। ଯେମିତି ଏଠି ଆମେ ଦେଖିପାରୁଛେ ଦୁଇଟା କଲମ୍ ଅଛି ଆଉ ଦୁଇଟା ରୋ ଅଛି, ତା ମାନେ ଏଇଟା 2 ବାଇ 2ରେ ଅଛି, ତା ମାନେ ରୋ ଯେତିକି କଲମ୍ ସେତିକି, ତା ମାନେ ଏଇଟା ସ୍କୋୟାର ହେଇଗଲା। ଇଏ ହେଲା ସ୍କୋୟାର ମ୍ୟାଟ୍ରିକ୍ସ। କିନ୍ତୁ ଏଠି ଯଦି ଦେଖିବା ତାହେଲେ ଏଠି ଦୁଇଟା ରୋ ଅଛି ଆଉ ତିନିଟା କଲମ୍ ଅଛି, ସେଇଥିପାଇଁ ଆକୁ ଆମେ କହିବା 2 ବାଇ 3, ମାନେ ଇଏ ହେଲା ରେକ୍ଟାଙ୍ଗୁଲାର, କାହିଁକିନା ଆମର ଏଠି ଏମ୍ ଆଉ ଏନ୍ ସମାନ ନାହାନ୍ତି, ଡିଫରେଣ୍ଟ ଅଛନ୍ତି, ତ ଇଏ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ କୁହାଯିବ। ଏଗେନ୍ ଯଦି ଏଠି ଦେଖିବା ତାହେଲେ ତିନିଟା ରୋ ଅଛି ଆଉ ତିନିଟା କଲମ୍ ଅଛି, ତା ମାନେ ଇଏ ହେଲା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। ସ୍କୋୟାର ମ୍ୟାଟ୍ରିକ୍ସରେ କ'ଣ ନା number of row is equal to number of column ଥାଏ। ଓବିୟସଲି ସେମ୍ ସେମ୍ ଥିଲେ ହିଁ ତ ସ୍କୋୟାର ହେବ। ତ ସେମ୍ ସେମ୍ ନାହିଁ, ଡିଫରେଣ୍ଟ ଅଛି ନମ୍ବର ଅଫ୍ ରୋ ଆଉ ନମ୍ବର ଅଫ୍ କଲମ୍, ତାହେଲେ ଆମେ କହିପାରିବା ସେ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ତ ବହୁତ ସିମ୍ପଲ୍ କଥା, ତ ଏଥିରେ ଆମେ ଅଧିକ ଆଉ ମୁଣ୍ଡ ନ ଖେଳେଇକି ଆଗକୁ ବଢ଼ିବା। ଇକ୍ୱାଲ୍ ମ୍ୟାଟ୍ରିକ୍ସ କ'ଣ, ଆ ଉପରେ କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଏଏସ୍ଓରେ, ଇକ୍ୱାଲ୍ ମ୍ୟାଟ୍ରିକ୍ସ ଉପରେ କ୍ୱେଶ୍ଚିନ୍ସ ଥିଲା, ତ ନିହାତି ଆକୁ ଟିକେ ଭଲସେ ବୁଝି ନେବା। ଇକ୍ୱାଲ୍ ମ୍ୟାଟ୍ରିକ୍ସ ମାନେ ଯଦି ଏ ଗୋଟେ ଆମେ ମ୍ୟାଟ୍ରିକ୍ସ ନେଇଛେ ଆଉ ବି ଗୋଟେ ମ୍ୟାଟ୍ରିକ୍ସ ନେଇଛେ, ତ ଏମାନଙ୍କୁ ଯଦି ଆମେ କହୁଛୁ ଏମାନେ ଇକ୍ୱାଲ୍ ମ୍ୟାଟ୍ରିକ୍ସ, ଏ ଆଉ ବି ଆର୍ ଇକ୍ୱାଲ୍ ମ୍ୟାଟ୍ରିକ୍ସ, ତା ମାନେ କ'ଣ? ତା ମାନେ ହେଲା ଏଇ ବୋଥ୍ ମ୍ୟାଟ୍ରିକ୍ସରେ ସେମ୍ ଏଲିମେଣ୍ଟ ରହିବ, same of same order, order same ହେଇଥିବା ଦରକାର। ଦେଖ, ସେମ୍ ତ ଅର୍ଡର ଅଛି, 2 ବାଇ 2 ଅଛି, ଇଏ ବି 2 ବାଇ 2 ଅଛି, ମାନେ ସେମ୍ ଅର୍ଡର ଅଛନ୍ତି ଏମାନେ। ଅର୍ଡର ମାନେ ତ ମୁଁ କହିଛି ନା, ଅର୍ଡର ମାନେ କ'ଣ ନା ରୋ ବାଇ କଲମ, କେତେଟା ରୋ ଅଛି କେତେଟା କଲମ ଅଛି। ତ।
ଏଠି 2 ବାଇ 2, ଏଠି ବି 2 ବାଇ 2, ମାନେ ସେମ୍ ଅର୍ଡର ଅଛନ୍ତି, ସେମ୍ ଅର୍ଡର ଅଛନ୍ତି ବୋଥ୍ ମ୍ୟାଟ୍ରିକ୍ସ। ତ ସେମ୍ ଇକ୍ୱାଲ୍ ମ୍ୟାଟ୍ରିକ୍ସ କେତେବେଳେ କୁହାଯିବ? ସେମାନେ ସେମ୍ ଅର୍ଡର ଥିବା ଦରକାର। ତା ସହିତ କ'ଣ ଇକ୍ୱାଲ୍ ହେବା ଦରକାର ନା କରସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ୍ ରହିବା ଦରକାର। କରସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ୍ ମାନେ କ'ଣ ନା ଏଠି ଏ ଅଛି, ଏଠି ପି ଅଛି, ଏଇ ଏ ଆଉ ପି ସମାନ ହେଇଥିବା ଦରକାର। ଇକ୍ୱାଲ୍ ମାନେ ହେଲା ଏ ଇକ୍ୱାଲ୍ ଟୁ ପି ହେଇଥିବ, ଆଉ ବି ସାଙ୍ଗରେ କ୍ୟୁ, ବି ଯେଉଁ ପୋଜିସନରେ ଅଛି ଏଠି କ୍ୟୁ ସେଇ ପୋଜିସନରେ ଅଛି, ତ ବି ଇକ୍ୱାଲ୍ ଟୁ କ୍ୟୁ ହେଇଥିବା ଦରକାର। ଆଣ୍ଡ ସି ଏଠି ଯାହା ଅଛି ଏଠି ଆର୍ ଅଛି, ତ ଏଠି ସି ଆଉ ଆର୍ ବି ଇକ୍ୱାଲ୍ ହେବା ଦରକାର, ଆଉ D is equal to S ହେବା ଦରକାର। ତାମାନେ କରସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ୍ ହିଁ ଥିବ, ମାନେ ପୁରା ସେମ୍ ସେମ୍ ଲେଖା ହେଇଥିବ। ମାନେ 2 3 1 4 ଅଛି ଯଦି ଏଇଠି, ତାହେଲେ ଆଉ ଗୋଟେ ବି ଲେଖା ହେଇଛି 2 3 1 4, ତାମାନେ ଏମାନେ ବୋଥ୍ ଇକ୍ୱାଲ୍ ମ୍ୟାଟ୍ରିକ୍ସ କୁହାଯିବ, ମାନେ ପୁରା ସେମ୍ ସେମ୍ ଏଲିମେଣ୍ଟ ଅଛନ୍ତି। 3 ଅଛି ଏଠି, 3 ଅଛି ଏଠି, ଅଛି 1 ଏଠି, ଅଛି 1 ଏଠି, ଅଛି 4 ଏଠି, ଅଛି 4। ତାମାନେ ସେମ୍ ଏଲିମେଣ୍ଟ ସେମ୍ ପୋଜିସନ୍ ଯଦି ଅଛି ତାହେଲେ ଆମେ କହିପାରିବା ଇକ୍ୱାଲ୍, ଆଉ ସେମ୍ ଅର୍ଡର ବି ହେଇଥିବା ଦରକାର। ତ ଇଏ ହେଲା ଇକ୍ୱାଲ୍। ଆଉ ଉପରେ କ୍ୱେଶ୍ଚନ୍ ଥିଲା, ଆମେ ଡିସ୍କସ୍ କରିବା ଆଗକୁ। Determinant. Determinant are the considered as the scaling factor of matrices which are used to express linear equation. A matrix has row and columns. ତ ଏଇଠି ଯଦି ଆମେ ଦେଖିବା ଗୋଟେ ମ୍ୟାଟ୍ରିକ୍ସର ଆମେ ଯଦି ଡିଟରମିନାଣ୍ଟ ଭ୍ୟାଲୁ କାଢ଼ୁଛୁ, ତାକୁ ଆମେ ଏମିତି ଗାର ଦଉ। ତା ମାନେ ଏଠି ଯେଉଁ ଆମେ ବଙ୍କା ଗାର ଥିଲା, ଏବେ ବଙ୍କା ଗାର ନାହିଁ, ଷ୍ଟ୍ରେଟ୍ ଗାର ଆସିଗଲା ଏଥରକ ଡିଟରମିନାଣ୍ଟରେ, ଯେ ଆର ଭ୍ୟାଲ୍ୟୁ କେତେ ହେବ। ମ୍ୟାଟ୍ରିକ୍ସ ତ ରହିଲା ସେମିତି, ଡିଟରମିନାଣ୍ଟରେ କ'ଣ ଭ୍ୟାଲ୍ୟୁ ଗୁଡ଼ା କଢ଼ା ହେଇପାରିବ। କେମିତି କଢ଼ାଯାଏ ନା ଯଦି ଆମର ଏ ବି ସି ଡି ଅଛି, ତ ଇଏ ସ୍କୋୟାର ମ୍ୟାଟ୍ରିକ୍ସ, ଆମର ସ୍କୋୟାର ମ୍ୟାଟ୍ରିକ୍ସ ପାଇଁ କାମ କରୁଛି। ତ ସ୍କୋୟାର ମ୍ୟାଟ୍ରିକ୍ସରେ ଯଦି ଆମେ ଦେଖୁଛେ ଡିଟରମିନାଣ୍ଟ ଭ୍ୟାଲ୍ୟୁ, ତ ଆମେ ଏଇ ଯେଉଁ ଯାହା ବି ଏଠି ଏଲିମେଣ୍ଟସ୍ ଅଛନ୍ତି, ଏଇ ଆର ଡିଟରମିନାଣ୍ଟ କେତେ ହେବ, ଆର ଡିଟରମିନାଣ୍ଟ କେତେ ହେବ, ସେ କେମିତି କରାଯିବ ନା ଆମେ ଏମିତି ଫାର୍ଷ୍ଟ ଗୁଣିବା, ଏ ଇଣ୍ଟୁ ଡି ଗୁଣିବା, ମାଇନସ୍ କରିବା ବି ଇଣ୍ଟୁ ସି, ଏମିତି ଗୁଣିବା। ତ ଏଇଟା ହେଲା ଡିଟରମିନାଣ୍ଟ ଅଫ୍ this value. ଯଦି ଆକୁ ପଚରାଯାଏ ଯେ ଆର ଡିଟରମିନାଣ୍ଟ କେତେ, ଡିଟରମିନାଣ୍ଟ ଅଫ୍ ଏ କେତେ ଆସୁଛି, ତାହେଲେ ଆମେ କ'ଣ କରିବା ନା ଏମିତି ଗୁଣିବା, 3 ଇଣ୍ଟୁ 5 15 ମାଇନସ୍ 2 ଇଣ୍ଟୁ 4। ତ 15 ମାଇନସ୍ 8 is equal to 7। ତାହେଲେ ଏଠି ଆମର ଆନ୍ସର୍ ଆସିଗଲା ଯେ ଏଠି ଏ କେତେ ଅଛି ନା 7 ଆସିଲା। ୟାର ଡିଟରମିନାଣ୍ଟ ଭ୍ୟାଲୁ କେତେ ନା 7। ବହୁତ ସିମ୍ପଲ୍ କଥା, କ୍ରସ୍ ଗୁଣା ହେବ ମାଇନସ୍। ତ ଡିଫରେଣ୍ଟ ଡିଫରେଣ୍ଟ ପାଇଁ ଅଲଗା ଅଛି, ବଟ୍ ଆମର ବୋଧେ ବେସିକ୍ ଯେତିକି ଆସିବ ମୁଁ ସେତିକି ହିଁ କହୁଛି। ଆମର ତିନିଟିକିଆ ବି ଅଛି ନା, A B C D E F G H I, ତ ଆର ବି ସେମିତି ଭ୍ୟାଲ୍ୟୁ କାଢ଼ି ହେବ। ଆମେ ତା ପାଇଁ ମୁଁ ଏବେ ଡିସ୍କସ୍ କରୁନି, ଯଦି ଦରକାର ପଡ଼ିଲା ମୁଁ ଆଉ ଗୋଟେ ଭିଡ଼ିଓରେ କରିବି। ଲାଗୁନି ଏଇସବୁ ଜିନିଷ ଆମର ଏଇଟା +2 ପାଠ, ତ ମୋଷ୍ଟଲି ପଢ଼ିବାର ଚାନ୍ସେସ୍ କମ୍। ଯେତିକି ଅଛି 10th level ହିସାବରେ ସେତିକି ହିଁ ମୁଁ କହୁଛି। ତ ଆମେ ଆ ଉପରେ ପରେ ଡିସ୍କସ୍ କରିବା। ବସ୍ ଖାଲି ସ୍କୋୟାର 2 ବାଇ 2 ଉପରେ ଆମେ ଟିକେ ଅଧିକା ଫୋକସ୍ କରିବା, କାହିଁକିନା ଯାହା ବି କ୍ୱେଶ୍ଚନ୍ସ ଆସୁଛି 2 ବାଇ 2 ଉପରୁ ହିଁ ଆସୁଛି। ଯଦି ସେ ପଚାରୁଛି ଡିଟରମିନାଣ୍ଟ କାଢ଼ିବା ପାଇଁ, ତାହେଲେ ଆମେ ତ ଫର୍ମୁଲା ଜାଣିଛେ ଡିଟରମିନାଣ୍ଟର ଭ୍ୟାଲ୍ୟୁ କେମିତି କଢ଼ାଯାଏ। ଯଦି ଲେଖା ହେଇଛି ଏଇ କ୍ୱେଶ୍ଚିନ୍ ନମ୍ବର 1ରେ ଆମେ ଆର ଡିଟରମିନାଣ୍ଟ କାଢ଼ିବା, ତାହେଲେ କେତେ ହେବ? ତୁମେ ଆରାମସେ ସାଙ୍ଗେ ସାଙ୍ଗେ କହିପାରିବ ନା କେମିତି ନା 7 into 3 minus 6 into 2 ହେଇଗଲା ଆନ୍ସର। 21 ମାଇନସ୍ 12 is equal to 9। ତ ବହୁତ ସିମ୍ପଲ୍ ଆନ୍ସର, ଏଥିରେ କିଛି ଅସୁବିଧା ହେବନି। ନିଜେ ସଲ୍ଭ କରିପାରିବ, 2 ନମ୍ବର ଆନ୍ସର ମ୍ୟାଚ୍ କରିପାରିବ ଭିଡ଼ିଓକୁ ପଜ୍ ରଖିକି। ଆଉ ଯଦି ଅଧିକା କ୍ୱେଶ୍ଚିନ୍ ଚାହୁଁଛନ୍ତି ଡିଟରମିନାଣ୍ଟ ଆଉ ମାଟ୍ରିକ୍ସ ଉପରେ, ତ ନିହାତି ମୋର ଅନଆକାଡେମୀରେ ଅଲରେଡ଼ି ମୁଁ ସାରି ସାରିଛି କମ୍ପ୍ଲିଟ୍ ଏସ୍ର fundamental free of fundamental classes ଗୁଡ଼ାକ। ତ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇପାରିବି, ସେ ଲିଙ୍କ୍ ଥ୍ରୁରୁ ଆପଣମାନେ କମ୍ପ୍ଲିଟଲି ସବୁ କ୍ଲାସ୍ କରିଦେଇପାରିବେ ଏସ୍ର ବହୁତ ଆଗରୁ। ତ ୟୁଟ୍ୟୁବରେ ବି ଚାଲିବ, ବଟ୍ ଯଦି ଆଗୁଆ ଚାହୁଁଛନ୍ତି ଫଣ୍ଡାମେଣ୍ଟାଲ, ତ ମୁଁ କମ୍ପ୍ଲିଟଲି ବହୁତ ଅଧିକା କ୍ୱେଶ୍ଚିନ୍ ସହିତ ମୁଁ ଡିସ୍କସ୍ କରିଛି ଅନଆକାଡେମୀରେ ବି ଫ୍ରି ଫଣ୍ଡାମେଣ୍ଟାଲ କ୍ଲାସେସ୍ରେ। ତ ଆନ୍ସର କ'ଣ ବାହାରିଲା ନା ପ୍ରଥମେ ଆମେ କ'ଣ କରିବା, ଭ୍ୟାଲୁ କେମିତି କାଢ଼ିବା, ଏଇଟା ମଲ୍ଟିପ୍ଲାଏ ହେବ, -4କୁ ଆମେ ମଲ୍ଟିପ୍ଲାଏ କରିବା -3ରେ, ପୁଣି ମାଇନସ୍ କରିଲା ପରେ ଆକୁ ମଲ୍ଟିପ୍ଲାଏ କରିବା, -2କୁ ମଲ୍ଟିପ୍ଲାଏ କରିବା 3ରେ। ତ ସେଇ ହିସାବରେ -4 -3 ମଲ୍ଟିପ୍ଲାଏ କଲେ +12 ହେଇଯାଉଛି, ଆଉ ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯାଉଛି, ଆଉ 2 3 6 ହେଇଯାଉଛି। ତ ଆନ୍ସର ଆମର 18 ଆସୁଛି। ଦେଖ 18 ଆସିଲା ନା ଦେଖ, କମ୍ପ୍ଲିଟଲି ଚେକ୍ କର, ସାଇନ୍ରେ କନଫ୍ୟୁଜ୍ ହେବନି। ଅଲରେଡ଼ି ଆମେ ମାଇନସ୍ ଅଛି, ତାପରେ ଯାହା ଥିବ ଏଇଟା ଆମେ ସେଥିରେ ମଲ୍ଟିପ୍ଲାଏ କରିବା, minus into -2 into -3। Minus ତ ଆଗରୁ ଅଛି ଫର୍ମୁଲାରେ, ବାକି ଏମାନେ ଯାହା ଅଛନ୍ତି ସେମାନେ ମଲ୍ଟିପ୍ଲାଏ ହେବେ, କେୟାରଫୁଲି ଚେକ୍ କରିଦେବ। ତ ୟାର ଆନ୍ସର ବି ଚେକ୍ କରିଦିଅ, ଜଲ୍ଦି ଜଲ୍ଦି ଆନ୍ସର କହିଦିଅ ଯେ ଏଇ ନମ୍ବରର ଆନ୍ସର କ'ଣ ହେବ। ଆହୁରି ଅଧିକା କ୍ୱେଶ୍ଚନ୍ ବି ମୁଁ ସେୟାର କରିଦେଇପାରିବି ତୁମକୁ ମ୍ୟାଟ୍ରିକ୍ସର ମୋର ଗ୍ରୁପ୍ରେ, ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ଆନ୍ସର ଯଦି ହେଇଗଲାଣି ଚେକ୍ କରିନେବା। ତ ସେ କହୁଛି ଯେ ଏଇ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲୁ ହେଲା 2। ଗୋଟେ ଗାର ଦିଆ ହେଇନି, ଟିକେ ଗାର ଦେଇଦେବା।
ତ ସେ ଏଠି ଆନ୍ସର ଯଦି ଦେଖିବା, ତାହେଲେ ଆମେ ଜାଣିଛେ ଏମିତି ମଲ୍ଟିପ୍ଲାଏ କରିକି ଏମିତି ମାଇନସ୍ କଲେ, ମଲ୍ଟିପ୍ଲାଏ କଲେ ଆମେ 2 ମିଳିବ। ତାମାନେ ମୁଁ ଲେଖିପାରିବି ଯେ 8x minus 2 into 3 is equal to, ସେ ଦେଇଦେଇଛି ଭ୍ୟାଲ୍ୟୁଟା 2, ତାହେଲେ 8x minus 6 is equal to 2, ଆଉ 8x is equal to 6 ଏପଟେ ଆସିଲେ 8 ହେବ, ଆଉ x is equal to 1 ଆସିଲା। ତ x value ପଚାରିଛି ଆଉ x value ଆମ ପାଖରେ 1। ତ ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍। ଦେଖ, ଏମିତି ହିଁ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ପଡ଼ିଛି ଏସବୁରେ। ଆହୁରି ବି କିଛି କନସେପ୍ଟ ଅଛି, ଆମେ ଡିସ୍କସ୍ କରିବା ସେଗୁଡ଼ାକ ନେକ୍ସଟ ଭିଡ଼ିଓରେ। ବଟ୍ ତା ପୂର୍ବରୁ ଆଉ କିଛି କ୍ୱେଶ୍ଚିନ୍ ସଲ୍ଭ କରିନେବା। Find the value of x. X value କେତେ ହେବ ଯଦି ସେ କହୁଛି ଏଇଟା ଇକ୍ୱାଲ୍ ଲେଖା ହେଇଛି? ତ ମୁଁ କହିଥିଲି ଇକ୍ୱାଲ୍ ମାନେ କ'ଣ? ଇକ୍ୱାଲ୍ ମାନେ ହେଲା କ'ଣ? ଯଦି ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ଲେଖା ହେଇଛି, ତା ମାନେ କ'ଣ କହିଥିଲି ନା, ମୁଁ କହିଥିଲି ସେମାନେ ସେମ୍ ଅର୍ଡ଼ରରେ ହେଇଥିବେ ଆଉ ତାଙ୍କର ଏଲିମେଣ୍ଟ, ରେସ୍ପେକ୍ଟିଭ୍ ଏଲିମେଣ୍ଟ ମାନେ କ'ଣ? ଏଇ ପୋଜିସନରେ ଯେଉଁ ଏଲିମେଣ୍ଟ ରହିବ, ଏଇ ପୋଜିସନରେ ବି ମାନେ ସେମ୍ ଏଲିମେଣ୍ଟ ଥିବେ। ଆ ସାଙ୍ଗରେ ଏଇଟା ଇକ୍ୱାଲ୍, ଆ ସାଙ୍ଗରେ ଏଇଟା ଇକ୍ୱାଲ୍ ହେଇଥିବ ଆଉ ଆ ସାଙ୍ଗରେ ଏଇଟା ଇକ୍ୱାଲ୍ ହେଇଥିବ। ତ ସେଇ ହିସାବରେ ଆମେ କ୍ଲିୟରଲି ବୁଝିପାରୁଛେ ତାହେଲେ କିଏ କିଏ ଇକ୍ୱାଲ୍ ହେବେ ନା। ଦେଖ, ଏଠି ୱାଇ ଅଛି ଆଉ ଏଠି 2 ଅଛି। ତାମାନେ ଆମେ କଥା ହେଇଛେ ରେସ୍ପେକ୍ଟିଭ୍ ଏଲିମେଣ୍ଟ ସମାନ ମାନେ ଏଇ ୱାଇର ଭ୍ୟାଲ୍ୟୁ ଏଠି 2 ହେବ। ତମେ ୱାଇ ପାଇଗଲେ, ବଟ୍ ଆମର କ୍ୱେଶ୍ଚିନ୍ରେ ୱାଇ ପଚରା ହେଇନି, ଏକ୍ସ ପଚରା ହେଇଛି। ନାଉ କଥା ଆସିଲା ଏଇ ପାର୍ଟ, ଏଇ ଏଲିମେଣ୍ଟ ସହିତ ଆମେ ଜାଣିଛେ ଏଇ ଏଲିମେଣ୍ଟ ସମାନ ବୋଲି, ତମେ ଏଇଟା କଥା ହେଇଛେ। ତ ଲିଭେଇଦେବା ଟିକେ, ତମେ ପୁରା କ୍ଲିୟର ଦେଖିପାରିବ। ତ ଆମେ ଜାଣିଲେ ଯେ ଏଇ ଏଲିମେଣ୍ଟ ସାଙ୍ଗରେ ଯେହେତୁ ଏଇଟା ସମାନ ରହିବ, ସେଇଥିପାଇଁ ଆମକୁ ଏଠି y is equal to 2 ମିଳିଗଲା। ବର୍ତ୍ତମାନ ଏଇ ଏଲିମେଣ୍ଟ ସାଙ୍ଗରେ ଏବେ ଏଇ ଏଲିମେଣ୍ଟ ଇକ୍ୱାଲ୍, ସେଇଥିପାଇଁ ଆମେ କହିପାରିବା ଯେ 2x plus y is equal to 4 ଅଛି ଏଇଠି, ଆଉ y ର ଭ୍ୟାଲୁ ଆମେ 2 ପାଇସାରିଛେ। ତ ଯଦି ମୁଁ ପକେଇଦେବି y ଜାଗାରେ 2, ତାହେଲେ 2x is equal to 2 ଆସୁଛି ଆଉ x is equal to 1 ଆସୁଛି। ତ ଆନ୍ସର ମିଳିଗଲା ଆମକୁ x is equal to 1। ତ ବହୁତ ସିମ୍ପଲ୍। ଏଇ ଟାଇପ୍ର ଏକ୍ଜାକ୍ଟଲି ଗୋଟେ କ୍ୱେଶ୍ଚିନ୍ ପ୍ରିଭିୟସ୍ ଏଏସ୍ଓରେ ଆସିଥିଲା, ସେଇଭଳିଆ ଏଇଟା ମୁଁ କ୍ୱେଶ୍ଚିନ୍ ଡିସ୍କସ୍ କରିଛି। ତ ଆହୁରି ବି ମୁଁ ବହୁତ କ୍ୱେଶ୍ଚିନ୍ ଡିସ୍କସ୍ କରିବି ଆଗକୁ, ବଟ୍ ମୁଁ ଫଣ୍ଡାମେଣ୍ଟାଲଟା ଟିକେ ବେସିକ୍ ପଢ଼େଇଦେଲି। ଆର ସେକେଣ୍ଡ ଭିଡ଼ିଓରେ ଆମେ ଦେଖିବା ଆହୁରି ବି କିଛି ଆଡ଼ିସନ୍ ଅଫ୍ the matrix ଗୁଡ଼ାକ ଦେଖିବା, ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ ଦେଖିବା, ଏଇସବୁ ଜିନିଷ ବି ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ଆହୁରି କିଛି କ୍ୱେଶ୍ଚିନ୍ ବି ଡିସ୍କସ୍ କରିବା ଯାହା ଏଏସ୍ଓରେ ଆସିଥିଲା ପ୍ରିଭିୟସ୍ ଇୟର୍ ଏଇ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ। ତ ଚାପ୍ଟର ବହୁତ ହି ସହଜ। ତ ମୁଁ ଯେତିକି ଦରକାର ସେତିକି ପଢ଼େଇଛି। ପ୍ଲସ୍ ଟୁରେ ଆହୁରି ଅଧିକା ଜିନିଷ ଅଛି, ବଟ୍ ଯେତିକି ଆମକୁ ଦରକାର ଏଏସ୍ଓ ପାଇଁ ମୁଁ ସେତିକି ହିଁ ଡିସ୍କସ୍ କରିଛି। ଯଦି ଆଗୁଆ ଚାହୁଁଛନ୍ତି ଫଣ୍ଡାମେଣ୍ଟାଲ କମ୍ପ୍ଲିଟ୍ କରିବା ପାଇଁ ଏଏସ୍ଓ ପାଇଁ, ତ ମୋ ଗ୍ରୁପ୍ରେ ଜଏନ୍ କରନ୍ତୁ। ମୁଁ ସେଠି PDF share କରିଦେବି ମ୍ୟାଥମେଟିକ୍ସର, ମୋର ଅନଆକାଡେମୀର ଫ୍ରି କ୍ଲାସେସ୍ର PDF ପ୍ରତି ଏଏସ୍ଓର ସବୁ ସବଜେକ୍ଟ ପାଇଁ, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟିରୁ ଆରମ୍ଭ କରିକି ଲିନିୟର ଇକ୍ୱେସନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍ ହଉ କିମ୍ବା ଯେକୌଣସି ଚାପ୍ଟର ଏପି ଜିପି ଯାହା ବି ହଉ, ବହୁତ ସାରା କ୍ୱେଶ୍ଚିନ୍ ବି ଡିସ୍କସ୍ କରାହେଉଛି। ନିହାତି ଜଏନ୍ କରିପାରିବେ ମୋର କ୍ଲାସ୍ ପ୍ରତିଦିନ 4 PM ଆଉ 7 PMରେ। ଏଇଟା ମୋର କୋଡ଼୍ ୟୁଜ୍ କରିପାରିବେ। ଅନଆକାଡେମୀ ଆପ୍ରେ ଜଏନ୍ କରିବା ବେଳେ ଏଇ କୋଡ଼୍ ୟୁଜ୍ କଲେ ମୋର କ୍ଲାସ୍ ଫ୍ରି କରିପାରିବେ। So thank you all for watching the video.